ଅଭିନୟ ଗୋଟେ ପାର୍ଟ, ରାଜନୀତି ଗୋଟେ ପାର୍ଟ। ଅଭିନୟ ମୋର ଗୋଟେ ଭାତ ହାଣ୍ଡି, ରାଜନୀତି ଏବେ ମୁଁ ପ୍ରଥମ ପଶିଲି। ରାଜନୀତି ହେଉଛି ଗୋଟେ ନୂଆ ଘର। ମୁଁ ବୋହୂ ସାଜିକି ଆଜି ଆସିଛି, ନୂଆ ଘରେ ପାଦ ପକେଇଛି, ଅଳତା ବି ଛାଡ଼ିନି ଗୋଡ଼ରୁ। ଆପଣ ମୋତେ ପଚାରିଲେଣି, ମାନେ ପରିବାର ଭିତରେ ଯେତେ କଂଗ୍ରେସ ପରିବାର ତ ଆଜି ନୂଆ ପଶିଛି, ମୁଁ ଜାଣିନି ପରିବାର କ'ଣ, ରାଜନୀତି କ'ଣ, ମୁଁ ଭାରି ଅଜ୍ଞାନୀ ଏଇ ରାଜନୀତି ଭିତରେ, ମୁଁ ଜାଣିନି। ହଠାତ୍ ଗୋଟେ ଇଚ୍ଛା ହେଲା, ହଠାତ୍ ଜଣଙ୍କ ଇଚ୍ଛା କଥାରେ ମୁଁ ପଳେଇ ଆସିଲି, ରାଜନୀତି ଭିତରକୁ ପଳେଇ ଆସିଲି। ଦେଖାଯାଉ ଆଗକୁ କ'ଣ ହେଉଛି, ସେସବୁ ସମୟର କଥା। ଖାଲି ଏତିକି ଗୋଟେ କଥା କି ମୁଁ ଯେତେ ପାଠ ପଢ଼ୁଥିଲି, ମୁଁ ନବମ ଦଶମରୁ ମୋର ଇଚ୍ଛା ଥିଲା ମୁଁ ସେବା କରିବି ବୋଲି, ଲୋକଙ୍କ ଦୁଃଖ ଦେଖିପାରୁନଥିଲି, ଭାରି ଇମୋସନ୍ ଛୁଆ, ମୁଁ ଟିଚର ଘର ଛୁଆ। ସେପଟେ କିନ୍ତୁ କହନ୍ତି ଯେଉଁ ଘୋଡ଼ାକୁ ଶିଙ୍ଗ ନଥାଏ, ସେଇଭଳି କଥାବାର୍ତ୍ତା ସତ। ତ ମୋ ପାଖରେ ସପୋର୍ଟ ନଥିଲା। ତ ଏବେ ଗୋଟେ ଏଇ ଦଳ ଭିତରେ ଗୋଟେ ଦଳରେ ପଶିଲେ କ'ଣ ହୁଏ ନା, ହୁଏତ ପଛରେ 30 ଜଣ ମୋର ଠିଆ ହେଇପାରିବେ, ହୁଏତ ଗୋଟେ ଦଳ କୁଆଡ଼େ ଗଲା ମୁଁ ଯାଇକି ସେବା କରିପାରିବି, ତାଙ୍କ ଦୁଃଖ ବୁଝିପାରିବି। ସେ ମନ ଭିତରେ ମୁଁ ଆସିଛି, କେବଳ ଗୋଟେ ମୂଳ ମନ୍ତ୍ର ସେବା, ଆଉ କିଛି ମୋର ନାହିଁ।
ଆଜି ମିଶ୍ରଣ ପର୍ବରେ ଆମର ବହୁତ ବନ୍ଧୁ ବିଜେଡ଼ିର ଏବଂ ବିଜେପିର ଏବଂ ସ୍ୱାଧୀନ ଭାବରେ ଯେଉଁମାନେ ଥିଲେ ଆସି ମିଶିଛନ୍ତି, ଖୁସିର କଥା। ପ୍ରଦେଶ କଂଗ୍ରେସ କମିଟି ତରଫରୁ ତାଙ୍କୁ ଆମେ ସ୍ୱାଗତ କରିଛୁ। ଆଗାମୀ ଦିନରେ ପୁଣି ନଭେମ୍ବର ମାସରେ ଗୋଟେ ମିଶ୍ରଣ ପର୍ବ ହେବ, ଯେଉଁଥିରେ ଆହୁରି ବଡ଼ ବଡ଼ ନେତାମାନେ ଆଜି କଂଗ୍ରେସ ଦଳରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
କିଏ କିଏ ବଡ଼ ବଡ଼ ନେତା?
ବହୁତ ବଡ଼ ବଡ଼ ନେତା, ଏକ୍ସ MP, X MLA, ବିଜେଡ଼ିରୁ, ବିଜେପିରୁ ଆଉ ଅନେକ ବି ଆମର ସହିତ ଟଚ୍ରେ ଅଛନ୍ତି। ବାକି ସେ ଡେଟ୍ ପରେ ଘୋଷଣା କରାଯିବ। ନଭେମ୍ବର ଫାର୍ଷ୍ଟ ସେକେଣ୍ଡ ୱିକ୍ ଭିତରେ ପୁଣି ଆଉ ଥରେ ଗୋଟିଏ ମିଶ୍ରଣ ପର୍ବ ହେବାକୁ ଯାଉଛି, ସେଥିରେ ବଡ଼ ନେତାମାନେ ଆମର କଂଗ୍ରେସ ଦଳରେ ପୁଣି ଯୋଗଦାନ ଦେବେ।
ସିଟିଂ ଏମଏଲଏ ଏମପି ନା ପୂର୍ବତନ ଏମଏଲଏ ଏମପି?
ବର୍ତ୍ତମାନ ପୂର୍ବତନ ବିଧାୟକ, ପୂର୍ବତନ MP ସେମାନେ ଯୋଗଦାନ କରିବେ। ନେକ୍ସଟ ବେଳକୁ ପୁଣି ଆଉ ଥରେ ସିଟିଂ କଥା ଯେଉଁଟା ଅଛି ସେଟା ଲାଷ୍ଟ ଫେଜ୍ରେ ଜଣାପଡ଼ିବ।
ଉଭୟ ଦଳରୁ କେତେ ନେତା ଆପଣଙ୍କ ଯୋଗାଯୋଗରେ ଅଛନ୍ତି ସିଟିଂ ଏମଏଲଏ?
ଏସବୁ କହିବାଟା ଉଚିତ ହେବ ନାହିଁ। ତଥାପି ବହୁତ ଜଣ ଆମର ସହିତ, ମୋର ସହିତ ଟଚ୍ରେ ଅଛନ୍ତି, ହାଇକମାଣ୍ଡ ସହିତ ବି ଟଚ୍ରେ ଅଛନ୍ତି, ମୋର ସହିତ ବି ଟଚ୍ରେ ଅଛନ୍ତି।
ସହିତ ବିଜେପି କହୁଛି ବିଜେଡି ସହିତ, ବିଜେଡିର 100 ଏମଏଲଏ ତାଙ୍କ ସହିତ ଟଚରେ ଅଛନ୍ତି, ସେଭଳି ଆପଣଙ୍କ ଦଳ ସହିତ କେତେ ଟଚ୍?
ନାଇଁ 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 ନାଇଁ, ଆମେ ଏସବୁ ଫଲ୍ସ ଷ୍ଟେଟମେଣ୍ଟ ଦେଇକି ଲାଭ ନାହିଁ କିଛି। Nothing, what is fact I am telling you. ବିଜେଡ଼ିର ବିଜେପିର କିଛି ନେତା ଆମ ସହିତ ଯୋଗାଯୋଗରେ ଅଛନ୍ତି, ହାଇ ଲେଭେଲରେ ବି ସେମାନେ ଟଚ୍ରେ ଅଛନ୍ତି।
ସେମାନେ ଆସିଲା ପରେ ଆପଣ ତାଙ୍କୁ ବିଧାନସଭା ଟିକେଟ୍ ଦେବେ କି?
ସିଟିଂ ଦେଖିବା ସମୟ, ଜିତିବା ପରିସ୍ଥିତି ଥିଲେ ଦିଆଯିବ, ଜିତିବା ପରିସ୍ଥିତି ଯଦି ନଥିବ ଅଲଗା ହେବ। କିନ୍ତୁ ମିଶ୍ରଣ ପର୍ବ ହେବ, ପୁଣି ପୂର୍ବତନ ବିଧାୟକ, ପୂର୍ବତନ MP, ଅନେକ ନେତାମାନେ ପୁଣି ଜଏନ୍ କରିବେ ନଭେମ୍ବର ସେକେଣ୍ଡ ୱିକ୍ରେ।
ସେମାନେ ଯଦି ଆଶାୟୀ ରହିବେ ବର୍ତ୍ତମାନ ବିଧାନସଭା ଟିକେଟ୍ ପାଇଁ ଆପଣ।
ଧନ୍ୟବାଦ। ଯଦି ମୁଁ କହିଲି ପରା, ୱିନେବିଲିଟି ହେଉଛି ଫାର୍ଷ୍ଟ କ୍ରାଇଟେରିଆ କଂଗ୍ରେସ ପାର୍ଟିର। ଯଦି ସେମାନଙ୍କର ପପୁଲାରିଟି ଥିବ ନିଶ୍ଚିତ ଭାବରେ ଜିତୁଥିବେ। ଜାଣି ଜାଣିକି ଯାହାର ସହିତ କାର ପଡ଼ୁନଥିବ, ଇକ୍ୱେସନ୍ ବହୁତ ଗୁଡ଼ାଏ ଅଛି ପଲିଟିକାଲ ସିଚୁଏସନ୍।
କଂଗ୍ରେସ ପ୍ରଦେଶ ତରଫରୁ ମୋତେ ଯେଉଁ ମିଶ୍ରଣ ପର୍ବରେ ମିଶାଯାଇଛି, ସେଥିପାଇଁ ମୁଁ ବହୁତ ଖୁସି ଆଉ ବହୁତ ଆନନ୍ଦିତ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏ ଦଳ ଏମିତି ଆଗେଇ ଚାଲୁ, ଆଉ ଏ ଦଳ ଅନେଷ୍ଟ ଦଳ ଏବଂ ଇଣ୍ଡିଆ ଭିତରେ ବି ନମ୍ବର ୱାନ୍ ହେଇକି ରହୁ।
ଆଗକୁ ଦଳ ପାଇଁ କ'ଣ କରିବେ?
ଆଗରୁ ଦଳ ପାଇଁ ନିଷ୍ଠାର ସହିତ କର୍ମ କରିବୁ, ଯାହା ଦରକାର ଯେତେବେଳେ ଦରକାର ଆମେ କଂଗ୍ରେସ ଦଳ ପାଇଁ ଉନ୍ନତିମୂଳକ କାମ କରିବାରେ ପଛେଇବୁ ନାହିଁ, ଆଗେଇବୁ। ଆମ ସଂଗଠନ ବହୁତ ଭଲ ଅଛି ଏବଂ ଆମେ ଚାହୁଁଛୁ ଆହୁରି ସୁଦୃଢ଼ କରିବା ପାଇଁ। ଆଗାମୀ ନିର୍ବାଚନ ଆସୁଛି 2024ରେ, 24 ପାଇଁ ଆମେ ପ୍ରିପେୟାର ପୁରା ହେବାକୁ ମାନେ ଫୁଲ୍ ଦମରେ ଲାଗିବୁ, ଚେଷ୍ଟା କରିବୁ।
ପ୍ରଥମ ମୂଳ ମୁଦ୍ଦା କ'ଣ ରହିବ ଆପଣଙ୍କର ଦଳରେ ଯେହେତୁ?
ମୂଳ ମୁଦ୍ଦା ରହିବ ଏ ଯେଉଁ ବିଜେଡ଼ି ସରକାର ଅଛନ୍ତି, ନବୀନ ପଟ୍ଟନାୟକ କିଛି ଜାଣୁନାହାନ୍ତି, ଯାହା କରୁଛନ୍ତି ପାଣ୍ଡିଆନ କରୁଛନ୍ତି। ପାଣ୍ଡିଆନ ଶାସନରେ ଦେଶ ଚାଲିଛି ଏବଂ ପାଣ୍ଡିଆନ ଯାହା ଏଠି ଦୁର୍ନୀତି କରିଚାଲିଛନ୍ତି ତା ବିରୁଦ୍ଧରେ ଆମେ ସଂଗ୍ରାମ କରି ଲଢ଼ିବୁ।